ଆତଙ୍କବାଦୀଙ୍କୁ ଅକ୍ସିଜେନ୍ ଦେଉଛି କଂଗ୍ରେସ। ସେନାଠାରୁ ପ୍ରମାଣ ମାଗିବା ଦେଶଦ୍ରୋହର କାର୍ଯ୍ୟ। ଏହା ଭାରତ ମାତାର ପିଠିରେ ଛୁରୀ ଭୁସିବା ସହ ସମାନ। ଏମିତି କହି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ସାଂସଦ ଚରଣଜିତ ସିଂ ଚନ୍ନିଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର। କଂଗ୍ରେସ ସାଂସଦ ଚରଣଜିତ ସିଂ ଚନ୍ନି ଏକ ପ୍ରତିକ୍ରିୟାରେ 2016ର ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ପ୍ରଶ୍ନ ଉଠାଇଥିଲେ। କେନ୍ଦ୍ର ସରକାରଙ୍କଠାରୁ 2016ରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରମାଣ ମାଗିଥିଲେ। କଂଗ୍ରେସ କାର୍ଯ୍ୟକାରୀ କମିଟି ବା ସିଡବ୍ଲ୍ୟୁସି ବୈଠକରେ ଯୋଗଦେବା ପରେ ସେ କହିଛନ୍ତି, ଆମ ଦେଶରେ କୌଣସି ବୋମା ପଡ଼ିଲେ ଜଣାପଡ଼େ ନାହିଁ କି? ସେମାନେ କହୁଛନ୍ତି ଆମେ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛୁ, ହେଲେ ଏକଥା କେମିତି କାହାକୁ ଜଣାପଡ଼ିଲା ନାହିଁ ବୋଲି ସେ କହିଛନ୍ତି। ସେହିଭଳି ଭାଜପା ମୁଖପାତ୍ର ପ୍ରଦୀପ ଏକ୍ସରେ ପୋଷ୍ଟ କରି କହିଛନ୍ତି, ରାହୁଲ ଗାନ୍ଧୀଙ୍କ କଂଗ୍ରେସ ଆତଙ୍କବାଦର ସମର୍ଥନ କରୁଛନ୍ତି। ଏଭଳି ସମୟରେ କାହିଁକି ସେନାର ମନୋବଳ ଭଙ୍ଗାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, କଂଗ୍ରେସ ପାକିସ୍ତାନରୁ ନିର୍ଦ୍ଦେଶ ନେଇ ଏମିତି କରୁଛି। ପହଲଗାମ ଘଟଣାକୁ ନେଇ ସାରା ଦେଶ ଏବେ ପ୍ରତିଶୋଧର ନିଆଁରେ ଜଳୁଥିବା ବେଳେ କଂଗ୍ରେସ ସାଂସଦଙ୍କ ଏଭଳି ବିବାଦୀୟ ବୟାନ ସାଧାରଣରେ ନିନ୍ଦା କରାଯାଉଛି। ଏଭଳି ସମୟରେ ସେନା ମନୋବଳ ଦୁର୍ବଳ କରିବାକୁ ଏହା ଏକ ହୀନ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।